ଓଡ଼ିଶାରେ ଏମିତି ଏକ ଟ୍ରେନ୍ ଜର୍ଣ୍ଣି ଅଛି, ଯେଉଁଠି ରୋଡ଼ ନୁହେଁ, ଡେଷ୍ଟିନେସନ୍ ନୁହେଁ, ଜର୍ଣ୍ଣିଟା ହିଁ ହିଷ୍ଟ୍ରି। 170 କିଲୋମିଟର ଜର୍ଣ୍ଣିରେ 38 ଟନେଲ୍, ମାଉଣ୍ଟେନ୍ ଆଉ ଘନ ଜଙ୍ଗଲ ଦେଖିବାକୁ ମିଳିବ।
Good morning guys from Rayagada. ଆଜି ମୁଁ ଟ୍ରାଭେଲ୍ କରିବାକୁ ଯାଉଛି ଓଡ଼ିଶାର ସବୁଠୁ ସିନିକ୍ ଟ୍ରେନ୍ ଜର୍ଣ୍ଣି, ରାୟଗଡ଼ା ଟୁ କୋରାପୁଟ। ଏଇ 4 ଘଣ୍ଟା ଜର୍ଣ୍ଣିରେ 30+ ଟନେଲ୍ ଆଉ ପୁରା କ୍ଲାଉଡ଼ କଭର୍ ମାଉଣ୍ଟେନ୍ସ ଦେଖିବାକୁ ମିଳିବ। ଚାଲ, ପୁରା ଜର୍ଣ୍ଣି ମୋ ସହିତ ଏନ୍ଜୟ କରିବ। Let's go. Video ଶେଷ ପର୍ଯ୍ୟନ୍ତ ଦେଖିବେ, because କୋରାପୁଟରେ ପହଞ୍ଚି ଆମେ ବହୁତ ଜାଗା ଏକ୍ସପ୍ଲୋର କରିବାର ଅଛି। Stay tuned, guys.
ରାୟଗଡ଼ାରୁ କୋରାପୁଟ ଯିବା ମାନେ ନର୍ମାଲ ଜର୍ଣ୍ଣି, ଏହା ଏକ ଏକ୍ସପିରିଏନ୍ସ। ଏହି ରୁଟ୍ ଇଷ୍ଟର୍ଣ୍ଣ ଘାଟର ମାଉଣ୍ଟେନ୍ ମିଡିଲରେ ଅଛି। ରାୟଗଡ଼ା କ୍ରସ୍ କରିବା ପରେ ରିଅଲ ନେଚର ଷ୍ଟାର୍ଟ ହୁଏ।
ଭାଇ,
କ୍ଲାଉଡ୍ ଟଚିଂ ମାଉଣ୍ଟେନ୍, ଘନ ଜଙ୍ଗଲ ଓ ଟ୍ରେନ୍ ସାଉଣ୍ଡ। ମୋବାଇଲ ନେଟୱାର୍କ ବି ଧୀରେ ଧୀରେ ପଳାଏ ଆଣ୍ଡ ସେଇ ମୋମେଣ୍ଟରେ ଫିଲ୍ ହୁଏ ନେଚର ସହିତ ରିଅଲ କନେକ୍ସନ୍। ଯେବେ ଟ୍ରେନ୍ ଟନେଲ ଭିତରକୁ ଯାଏ, ଏକ ସେକେଣ୍ଡ ପାଇଁ ପୁରା ଅନ୍ଧକାର ହେଇଯାଏ। ଯେବେ ବାହାରକୁ ଆସେ, ପୁରା ଅଲଗା ଦୁନିଆ ଭଳି ଲାଗେ।
Look at the view, guys. Already start ହେଇଗଲାଣି ଭ୍ୟୁ। ଆଉ ବାଟ ସାରା ଏମିତି କିଛି ଭ୍ୟୁ ମିଳିବ। ଓହୋ, ଟିକିରି ଷ୍ଟାର୍ଟ ହେଇନି, ଟିକିରି ଷ୍ଟାର୍ଟ ହେବା ପୂର୍ବରୁ ଭ୍ୟୁ ଷ୍ଟାର୍ଟ ହେଇଗଲା। ଟନେଲ୍ ଅଲରେଡ଼ି ଗୋଟେ ଯାଇସାରିଲାଣି। ଓ, ସେଠୁ ପୁରା ଆସିଲୁ ପୁରା ଏପଟେ। ଏ ପୁରା ଟନେଲ୍ କ୍ରସ୍ କରି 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 6 number tunnel. Tunnel number 6. Guys, tunnel ପରେ ଫାଷ୍ଟ ଷ୍ଟେସନ୍ ଆସିଲା ଆଉ ଭ୍ୟୁ ଦେଖ କେତେ ବଢ଼ିଆ ହେଇଛି। ଭ୍ୟୁ ଦେଖ ୟାର।
ଭାଇ ସାହେବ, ନେକ୍ସଟ ଲେଭେଲ ଫିଲିଂ ୟାର। ଲାଇଫରେ ତ ଏଇଟା ଏକ୍ସପିରିଏନ୍ସ କରିବାର ଅଛି ଯଦି ଓଡ଼ିଶାରେ ରହୁଛ। କୋରାପୁଟ। ଯଦି ଓଡ଼ିଶାରେ ରହୁଛନ୍ତି ନା, ଲାଇଫରେ ଥରେ ଏଇ ଜର୍ଣ୍ଣିଟା କରିବାର ଅଛି, ରାୟଗଡ଼ା ଟୁ କୋରାପୁଟ। କି ଭ୍ୟୁ ଆସିବ! ଲକ୍ଷ୍ମୀପୁର, ଲକ୍ଷ୍ମୀପୁର କ୍ରସ୍ କଲା ଏବେ ଜଷ୍ଟ। ଆଉ ତ ଭ୍ୟୁ ଦେଖ ୟାର। ଆମେ ଏବେ ଲକ୍ଷ୍ମୀପୁର ଜଷ୍ଟ କ୍ରସ୍ କରୁଛୁ ଆଉ ମର୍ଣ୍ଣିଂ ପୁରା ହେଇଗଲାଣି। ଆଉ ଲୁକ୍ ଆଟ୍ the ପୁରା ମର୍ଣ୍ଣିଂର ଫ୍ରେଶ୍ ଏୟାର, ମାଉଣ୍ଟେନ୍ସ। କେମିତି ଲାଗୁଛି ଭାଇ? ଆମର ଫାର୍ଷ୍ଟ ଟାଇମ୍ ଆସୁଛି ଏ ରୁଟ୍ରେ। ମୁଁ ତ ଆସିଛି ଦୁଇ ତିନି ଥର, ତାର ଫାର୍ଷ୍ଟ ଟାଇମ୍। ଭାଇ, ମସ୍ତ, ନେକ୍ସଟ ଲେଭେଲ। ଏଥିରୁ ବାହାରିବ ମାଉଣ୍ଟେନ୍ ଭ୍ୟୁ।
ସେଇଥିପାଇଁ ଏଥିରେ ଯାଉଛି ସ୍ଲୋ। ଗାଇସ୍, ଟନେଲ୍ ନମ୍ବର ଏଟା I think 12, tunnel number 12। Tunnel ending होते हुए ପୁଣି ଆଉ ଗୋଟେ ଟନେଲ୍ ଷ୍ଟାର୍ଟ ହେଲା, ଏଣ୍ଡ ହେଇଗଲା। ଏଇ 7ଟା, 7:30 ହେଇଗଲାଣି ପାଖାପାଖି।
ଆଣ୍ଡ ଆମେ ଏବେ କାକିରିଗୁମା କ୍ରସ୍ କରୁଛୁ। କାକିରିଗୁମାରେ ବି ଭ୍ୟୁ ଦେଖ ୟାର, ପୁରା ଫୁଲ୍ ଜର୍ଣ୍ଣିଟା ପୁରା ଭ୍ୟୁରେ ହିଁ ଗଲା। ମୁଁ ଟ୍ରେନରେ ତ ବହୁତ ଜର୍ଣ୍ଣି କରିଛି, ଆଉ ରାୟଗଡ଼ା ଟୁ କୋରାପୁଟ ଯେଉଁ ଭ୍ୟୁ ପୁରା next level. If are a travel lover, nature lover, then must try, guys. ଦେଖ ୟାର, ଭ୍ୟୁ କେତେ ବଢ଼ିଆ ଦେଖାଯାଉଛି। ଫାଇନାଲି 4 ଘଣ୍ଟାର ଜର୍ଣ୍ଣି ପରେ ଆମେ ଆସି କୋରାପୁଟରେ ପହଞ୍ଚି ଯାଇଛୁ ଆଣ୍ଡ କୋରାପୁଟର ଟ୍ରାଇବାଲ୍ କଲଚର୍ ଆଣ୍ଡ ଏକ୍ସପ୍ଲୋର୍ କରିବୁ। Stay tuned, guys, for the next Deomali trip and Koraput full trip. Video ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.